ସାମଲ, ମନୁ ଅମାନ୍ତ, ମଧୁ ନାୟକ, ହର ମହାରଣା, ପ୍ରଫୁଲ୍ଲ କୁମାର ନନ୍ଦ, ବିଜୟ ପ୍ରଧାନ, ପ୍ରତାପ ମିଶ୍ର ଧାନ ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣିଥିଲେ। ଚାଷ କରି ଧାନ ବିକ୍ରି ପରେ ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ନିବେଦନ କରିଛନ୍ତି।
ଆସୁଛନ୍ତି। ଏଇଟା ଦିନକ କଥା ନୁହଁ, ମାସ ମାସ ଧରିକିନା ହାତୀ ସନ୍ଧ୍ୟାବେଳେ ଆସୁଛନ୍ତି। ରାତିରେ ଧାନ ଫସଲ କଣ, ଘର ବାଡ଼ି ତାର ପନିପରିବା ବଗିଚା, କଦଳୀ ବଗିଚା ସବୁ ନଷ୍ଟ କରିନା ସକାଳ ପାଇଲା ବେଳକୁ ସାରା ଗୋଟେ ଜଙ୍ଗଲ ଯାଇକିନା ରୁହନ୍ତି। ପୁଣି ସନ୍ଧ୍ୟା ହେଲେ ବାହାରୁଛନ୍ତି, ଗାଁ ଗାଁରେ ଯାଇକିନା ପଶୁଛନ୍ତି। ଫରେଷ୍ଟ ବାଲାକୁ ଫୋନ କଲେ ଫରେଷ୍ଟ ବାଲା ଠିକ ସମୟରେ ଆସୁନାହାନ୍ତି। ଗଜ ସାଥୀ ଦେଇଛନ୍ତି କାହାକୁ, ତାର ବି କିଛି ପ୍ରମାଣ ନାହିଁ। ତେଣୁକରି ଏଇ ଅସୁବିଧାରେ ଲୋକମାନେ ଭୟଭୀତ ହେଇ ସନ୍ଧ୍ୟା ହେଲେ ତାଟିକ ବାଟ ଦେଇକିନା ରହୁଛନ୍ତି।
4-5 ହଜାର ବି ମାସ 3-4 ମାସ ହେଲା, 3-4 ମାସ ହେଲା ବି ଡେଲି ହାତୀ ଆସୁଛନ୍ତି। ଡେଲି ବହୁତ କ୍ଷତି କରୁଛି। ଆମେ ବି ରାତି ଶୋଉନୁ, ଡେଲି ଆସିକି ଶୋଉଛୁ। ତଥାପି ଆମେ ସୋଲାର ଗୋଟେ ଟାଣିକିରି ରଖୁଛୁ। ଆଉ ସେ ଆମକୁ କେହି ଯେଉଁ ଫରେଷ୍ଟ ବାଲା ଫୋନ୍ ଫାନ୍ କରୁଛୁ, ସେ ବି ଆସୁନାହାନ୍ତି। ତାହେଲେ ଆମେ କରିବୁ କେମିତି? ତାହେଲେ ଯାହା ଆସିଲା ଗଦା ଗଦା କରିଲୁ, ତାକୁ ଆଜି ନୁକସାନ କରି ପଳେଇଲେ।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।